ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଦେବ, ଯାହାଙ୍କ କଥାକୁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମୋତେ ଭଲ ପାଉଥିବା ଛୋଟ ବଡ଼ କଳାକାରମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ମାଲିକ ମହାସଂଘକୁ, କଳାକାର ମହାସଂଘକୁ ସର୍ବପ୍ରଥମେ ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବି, କଣ୍ଟ୍ରୋଭର୍ସି ମୋତେ ଦେଖିପାରୁଥିବା ଯେତେ ବି ଦର୍ଶକ ବନ୍ଧୁ, କଣ୍ଟ୍ରୋଭର୍ସି ବିବାଦ, ମୁଁ କେବେ ବି କଣ୍ଟ୍ରୋଭର୍ସି ବିଷୟ ଭିତରକୁ ଆସିବାକୁ ଚାହିଁନଥିଲି, କିନ୍ତୁ ମୋତେ ଅଣାଯାଇଛି। ମୁଁ ଏଇ ଘରେ ବଢ଼ିଥିବା ଛୋଟିଆ କଳାକାରଟେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏଇ ଛୋଟ ଏଇ ଘରେ ବଢ଼ିଥିବା ଛୋଟ କଳାକାରଟେ। ସୁନ୍ଦର ସ୍ୱପ୍ନ ଥିଲା ମୋର, ଛୋଟିଆ ଘରଟେ କରିବି, ମୋ ପରିବାରକୁ ଭଲରେ ରଖିବି। ସ୍ୱପ୍ନ ମହଲ ପାର୍ଟିକୁ ଯାଇକି ମୋର ସ୍ୱପ୍ନ ସାକାର କରିବା ପରିବର୍ତ୍ତେ ସ୍ୱପ୍ନଟା ଚୁରମାର ହେଇଯାଇଛି। ଚୁରମାର କରିଥିବା ଲୋକ ଆପଣମାନେ ସମସ୍ତେ ଜାଣିଛନ୍ତି। ଏତିକି କହିବି, ମୁଁ ଯେତେବେଳେ ପ୍ରଥମତଃ ସେ ପାର୍ଟିକୁ ଗଲି, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି କି ମୋତେ ନାଟକରେ କାମ କାହିଁକି ମିଳୁନାହିଁ, ସେମାନେ ମୋତେ କହିଲେ କି ତୋର ପ୍ରଥମ କାମ ହେଲା ଉପସ୍ଥାପନା, ତୁ ଉପସ୍ଥାପନା ହିଁ କରିବୁ, ନାଟକରେ ଯେକୌଣସି ପାର୍ଟ ପଡ଼ିବ ପାର୍ଟ କରିବୁ। ମୁଁ ଆଜ୍ଞା ମନା କଲି। ଏଥିପାଇଁ ମନା କଲି ଯେ ମୁଁ କହିଲି, ଆଜ୍ଞା ମୁଁ ଉପସ୍ଥାପନା ଖାଲି କରିପାରିବି ନାହିଁ, ମୋ ଛାତି ଫାଟିଯିବ, ମୋ ଆଗରେ କେହି ଅଭିନୟକୁ କଦର୍ଯ୍ୟ କଟାକ୍ଷ କରିବ, ମୁଁ ସହିପାରିବିନି ଆଜ୍ଞା, ସେ ଯେତେ ବଡ଼ କଳାକାର ବି ହେଉଥାଉ ନା କାହିଁକି। ମୁଁ ମୋର ଏଇ କଣ୍ଡିସନରେ ମୁଁ ଆପଣଙ୍କ ପାଖକୁ ଯାଇନଥିଲି। ମୁଁ ଆପଣଙ୍କୁ କରିବାକୁ ଚାହିଁବି, ଯେତେବେଳେ 2025-26 ଯାତ୍ରା ବର୍ଷର ଷ୍ଟାରକାଷ୍ଟ ହେଲା, ମୋ ଫଟୋ ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ପୋଷ୍ଟରେ ଆସିଥିଲା। ଆସନ୍ତା ବର୍ଷ ଆପଣ ଦେଖିବାକୁ ପାଇବେ ପୁଣି ଥରେ ଆଉ ଥରେ ଦେବକୁ ଯାତ୍ରା ରଙ୍ଗର ମହଲ ରଙ୍ଗମହଲରେ। ସେତେବେଳେ କିଛି ଦିନ ପରେ ପୁଣି ପୋଷ୍ଟ ହେଲା କି ଆପଣ ଦେଖିବାକୁ ପାଇବେ ଯେ ସେଇ ଉପସ୍ଥାପକ ଅଭିନେତା ଦେବକୁ ଯାତ୍ରା ସ୍ୱପ୍ନର ମହଲ ସ୍ୱପ୍ନ ମହଲରେ। କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ସେଠି କମେଣ୍ଟ ଆସିଥିଲା। କମେଣ୍ଟ ଏଇଆ ଆସିଥିଲା ଯେ ତୁ କେତେ ନମ୍ବର ବେହିଆଟା କିରେ, କେତେଟା ପାର୍ଟିରେ କାମ କରିବୁ? ମୁଁ ସେଇ ଭାଇମାନଙ୍କୁ କହି ଜଣେଇ ଦେବାକୁ ଚାହିଁବି, ଯେତେବେଳେ ମୁଁ ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଚୁକ୍ତିବଦ୍ଧ କରିଥିଲି, ଯାତ୍ରା ସ୍ୱପ୍ନର ମହଲ ସ୍ୱପ୍ନ ମହଲର ଓନର ଯିଏ, ମାଲିକ ଯିଏ, ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ସାର୍ ମହୋଦୟ, ମୋ ପାଇଁ ଭଗବାନ କହିଲେ ବି ଅତ୍ୟୁକ୍ତି ହେବନି। ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋତେ ପଇସା ବି ଦେଇଥିଲେ, କିଛି ପଇସା ଦେଇଥିଲେ। ମୁଁ ତାଙ୍କ ପାଇଁ ଚଳିଛି, ତାଙ୍କ ପାଇଁ ମୋ ଘରେ ଚୁଲି ଜଳେ। ଭଗବାନ ବି କହିଲେ ଅତ୍ୟୁକ୍ତି ହେବନି। ସେ ମୋତେ ଲବି କରିଥିଲେ ପୂର୍ବ ବର୍ଷ ମୁଁ ଯେଉଁ ଅନୁଷ୍ଠାନରେ କାମ କରିଥିଲି ସେଇ ପ୍ରଯୋଜକଙ୍କ ସହିତ। ବହୁତ ଭଲ ପ୍ରଯୋଜକ, ଯାହାଙ୍କ ପାଖରେ ମୁଁ କାମ କରିଥିଲି, 2-3 ବର୍ଷ କାମ କରିଥିଲି, ଶ୍ରୀଯୁକ୍ତ ସତ୍ୟଜନା ସାର୍ ମହୋଦୟ। ତ ସେମାନେ ମୋତେ ଲବି କରିକି ଆଣିଥିଲେ। ସ୍ୱପ୍ନ ମହଲକୁ ଯେତେବେଳେ ଗଲି, କୌଣସି କଣ୍ଟାକ୍ଟ, କୌଣସି କଥାବାର୍ତ୍ତା ମୋ ତାଙ୍କ ସହ ହେଇନାହିଁ। କାରଣ ମୁଁ କଥା ହେଇଥିଲି ଆମ ପୁରାତନ ପ୍ରଯୋଜକଙ୍କ ସହିତ, ସତ୍ୟବାବୁଙ୍କ ସହିତ, କି ମୁଁ ନାଟକରେ କାମ କରିବି, ନାଟକରେ ଗୁରୁତ୍ୱ ଦେବି, ଉପସ୍ଥାପନା ଖୁବ୍ କମ୍ କରିବି। ତାପରେ ସେମାନେ ମୋତେ ଆଣିଲେ ସ୍ୱପ୍ନମହଲକୁ। ସ୍ୱପ୍ନମହଲରେ ମୋତେ କହିଲେ କି ତୋ ଉପସ୍ଥାପନା ହେଉଛି ମୁଖ୍ୟ, ନାଟକରେ ଯାହା ମିଳିବ କରିବୁ। ମୁଁ ଆଜ୍ଞା ସହିପାରିଲିନି। ଠିକ୍ ଅଛି। ତାପରେ ଯେହେତୁ ଆମର sir, director sir, writer sir ମୋତେ ବହୁତ ଭଲ ପାଆନ୍ତି, ମୋତେ ଯେଉଁ ଦୁଇଟି ନୂଆ ନାଟକ ହେଲା, ତିନୋଟି ନୂଆ ନାଟକ, ଦୁଇଟି ନୂଆ ନାଟକ ମୋତେ ଅଭିନୟ ଦେଲେ। ଇଞ୍ଜିନିୟର ଆଶୁତୋଷ ସାର୍ ମହୋଦୟ ମୋତେ ଛୋଟିଆ ଅଭିନୟ ତିନୋଟି ସିନ୍ ଦେଇଥିଲେ ଏବଂ ବଳିଆ ସାର୍, ପ୍ରଶାନ୍ତ ନାୟକ ସାର୍, ସିଏ ମୋତେ 5ରୁ 6ଟି ସିନ୍ ଦେଇଥିଲେ। ତାକୁ ମଧ୍ୟ ଭଲ ଭାବରେ ମୁଁ କରିକି ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରିଛି। ମୁଁ ଠିକ୍ଠାକ୍ ଥିଲା ସବୁକିଛି। ଯେଉଁଦିନ ସେମାନେ ନମିତା ମ୍ୟାଡ଼ାମଙ୍କର କହିବାର କଥା ହେଉଛି କି ମୁଁ ଆଖଡ଼ା ଘରେ ଫେଲ୍ କରିଥିଲି। କେଉଁ ଦିନ ମୁଁ ଆଖଡ଼ା ଘରେ ଫେଲ୍ କରିଥିଲି, ସେଇ ଜବାବଟା ଆପଣ ରଖନ୍ତୁ। ଯେଉଁଦିନ ମୁଁ ଆଖଡ଼ା ଘରେ ଫେଲ୍ କରିଥିଲି, ସେ କହୁଛନ୍ତି, ମୁଁ ସେଦିନ ଆମର ପ୍ରଶାନ୍ତ ସାର୍ଙ୍କୁ କହିକି ଆସିଥିଲି, ବଳିଆ ସାର୍, ତାଙ୍କୁ କହିକି ଆସିଥିଲି କି ମୁଁ ଆଜ୍ଞା 10:30ରେ ଆସିବି ସାର୍, ମୋ ମାଆଙ୍କ ଶରୀର ଅସୁସ୍ଥ, ମୁଁ ମେଡ଼ିକାଲ ନେଇକି ଯିବି, 10:30ରେ ଆସିବି।
8:30ରେ କ୍ଲାସ୍, ମୁଁ 2 ଘଣ୍ଟା ଲେଟ୍ରେ ଆସିବି, କାରଣ ସେ ମୋତେ କହିଥିଲେ କି ନୂଆ ସିନ୍ କିଛି ହେବ। କିନ୍ତୁ ସେଠି ସେମାନଙ୍କ ଭିତରେ ଡିସ୍କସନ୍ ହେଇଗଲା କି ପୁରୁଣା ସିନ୍ ପୁଣି ଆଉ ଥରେ ଗଡ଼ାଯିବ। ମୁଁ ସେଦିନ ପହଞ୍ଚି ପାରିଲି ନାହିଁ। 10:30ରେ ମୁଁ କହି 10:30ରେ ପହଞ୍ଚିବି, କିନ୍ତୁ ତାରି ଭିତରେ ସିଏ ମୋ ପୁରୁଣା ପ୍ରଯୋଜକ ଯେଉଁ ଶ୍ରୀଯୁକ୍ତ ସତ୍ୟ ଜେନା ସାର୍ ମହୋଦୟଙ୍କ ନାଁ ନେଇକି କହିଲେ କି ସତ୍ୟ ଜେନା ପଠେଇଛି, ଆଉ ଏଠି ତ ଯାହା ଚାଲିବ, ଯାହା କରିବେ ସେମାନଙ୍କ ଇଚ୍ଛାରେ କରିବେ। ଆଉ ସତ୍ୟ ଜେନା ପଠେଇଛି। What do mean Satya Jena? Satya Jena କ'ଣ ଆପଣଙ୍କ ବାଡ଼ି ତଳ ହଳିଆ? ନମିତା ମ୍ୟାଡ଼ାମ୍, ସତ୍ୟ ଜେନା ଆପଣଙ୍କ ବାଡ଼ି ତଳ ହଳିଆ? ଆପଣ ପୁଣି ଏବେ ମୋତେ ଧକ୍କା ମାରିଲା ବେଳେ କହିଛନ୍ତି କି ମାଲିକ ଆସୁ। ମାଲିକ ଆସୁ କ'ଣ? ମାଲିକ ଆସନ୍ତୁ, ମାଲିକ ସବୁବେଳେ ପାଇଁ ସମ୍ମାନୀୟ। ମାଲିକକୁ ସମ୍ମାନ ଦିଅନ୍ତୁ ପ୍ରଥମେ। ଆପଣ ତ ମାଲିକକୁ ସମ୍ମାନ ଦେଉନାହାନ୍ତି, ମୋତେ ଧକ୍କା ମାରିବେ ନା କ'ଣ କରିବେ? ଆପଣ ପ୍ରଥମେ ମାଲିକକୁ ସମ୍ମାନ ଦିଅନ୍ତୁ, ଯାହା ପାଖରୁ ଦାନା ଖାଉଛନ୍ତି। ଛାଡ଼ନ୍ତୁ ସେ କଥା। ସେଇଦିନ ଠାରୁ ତାଙ୍କର ମୋ ଭିତରେ ବାଦ ବିବାଦ ଆରମ୍ଭ ହେଲା। କାମ କରି ଚାଲିଲି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ମୋତେ ଯନ୍ତ୍ରଣା ଦେଲେ, ମାନସିକ ଯନ୍ତ୍ରଣା। କାମ ଏମିତି ଭଲ ଲାଗୁନି, ସେମିତି ଭଲ ଲାଗୁନି, ସେମିତି ଭଲ ଲାଗୁନି, ଏମିତି ଭଲ ଲାଗୁନି। କ'ଣ ମୁଁ କାମ ଭଲ କରିନଥିଲି? ଯଦି ମୁଁ କାମ ଭଲ କରିନଥିଲି, ଆପଣଙ୍କ ପ୍ରଯୋଜକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ସାର୍ ମହୋଦୟ ମୋତେ ଲବି କରିକି ମୋ ପୁରାତନ ମାଲିକ ପାଖକୁ ନେଇଥିଲେ କାହିଁକି? ଆପଣ ସେତେବେଳେ ପ୍ରତିବାଦ କଲେନି, କାମ ଦେଖିକି ନିଅନ୍ତୁ ବୋଲି। ଆଚ୍ଛା, ଠିକ୍ ଅଛି, ମୁଁ କାମ ଭଲ କରେ ନାହିଁ, ମୁଁ କାମ ଭଲ କରେ ନାହିଁ। ୱେଟ୍, ଅପେକ୍ଷା କରନ୍ତୁ। 2025-26 ଯାତ୍ରା ଋତୁର ଏ ସବୁ ହେଉଛି ମାନପତ୍ର। ଆହୁରି ବି ଅଛି ମୋ ବାକ୍ସ ଭିତରେ, ଆହୁରି ବି ଅଛି। 2024-25 ଯାତ୍ରା ବର୍ଷର, ସରି, 25-26 କହିଦେଲି, 24-25 ଯାତ୍ରା ବର୍ଷର ଏସବୁ ହେଉଛି ମାନପତ୍ର। ଏସବୁ ଏଭ୍ରିଥିଙ୍ଗ। ବହୁତ ଭଲ ଭଲ ସଂଘ ମୋତେ ଆୱାର୍ଡ ଦେଇଛନ୍ତି। ଠିକ ଅଛି, ଆହୁରି ବି ଅଛି। ଏସବୁ କ'ଣ? ଏସବୁ କ'ଣ? ଏସବୁ କ'ଣ? ସେମାନଙ୍କୁ ପଇସା ଦେଇ ଆଣିଥିଲି ମୁଁ? କହିଥିଲି ମୋତେ ଦିଅନ୍ତୁ, ଦେଇଥିଲେ କ'ଣ ପାଇଁ? ମୋ ଯୋଗ୍ୟତା ଦେଖିକି ଦେଇଥିଲେ। 5 ବର୍ଷ ଲାଗିଥିଲା ଆଜ୍ଞା ସମ୍ମାନ କମେଇବା ପାଇଁ। ଯାତ୍ରା ଓଡ଼ିଶା ଯାତ୍ରା ଦର୍ଶକଙ୍କ ଆଗରେ, ମାଲିକ ସଂଘ ଆଗରେ, କଳାକାର ସଂଘ ଆଗରେ, କଳାକାରମାନଙ୍କ ଆଗରେ, ଦର୍ଶକ ବନ୍ଧୁଙ୍କ ଆଗରେ, ସମସ୍ତଙ୍କ ଆଗରେ ମୋତେ 5 ବର୍ଷ ଲାଗିଥିଲା ସମ୍ମାନ କମେଇବା ପାଇଁ। ଆପଣ ମୋ ସମ୍ମାନ ନେଇଗଲେ, ଆପଣ ମୋ ସମ୍ମାନ ହାନି କରିଛନ୍ତି। ଏବେ ଚୁପ୍ ହେଇ ବସିଛନ୍ତି କାହିଁକି? କ'ଣ ପାଇଁ? ମୋ ସ୍ୱପ୍ନକୁ ଆପଣ ଛାରଖାର କରିଦେଇଛନ୍ତି ଆପଣଙ୍କ ସ୍ୱପ୍ନ ମହଲ ପାର୍ଟିରେ। ଆପଣ କ'ଣ ମାଲିକ? ଆପଣଙ୍କର ପ୍ରଯୋଜକ? ଆପଣ ମୋତେ ଖାଇବାକୁ ଦେଇଛନ୍ତି? ଆପଣଙ୍କ ପାଇଁ ମୋ ପରିବାର ଘର ଚଳୁଛି? ଆପଣଙ୍କ ପାଇଁ ମୋ ଘରେ ଚୁଲି ଜଳୁଛି? କ'ଣ ପାଇଁ ଆପଣ ମୋ ଦେହରେ ହାତ ଦେଲେ? କୋଉ ଅଧିକାରରେ? ଆପଣ ଜଣେ କର୍ମଚାରୀ, ଆପଣ ନାଚିଲେ ଆପଣ ଘରକୁ ପଇସା ନେଇକି ଯିବେ, ମୁଁ ନାଚିଲେ ମୋ ଘରେ ଚୁଲି ଜଳେ। ଆପଣ ବହୁତ ବଡ଼ କଳାକାର ହେଇଥାଇପାରନ୍ତି, ଆପଣଙ୍କ ଦରମା 15 ଲକ୍ଷରୁ 20 ଲକ୍ଷ ହେଇଥାଇପାରେ। ମୋ ଦରମା ବହୁତ କମ୍ ଆଜ୍ଞା, ମୁଁ ମାନୁଛି। ସେଇ ଦରମାରୁ ମୋର ଛୋଟିଆ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆପଣ ଛାରଖାର କରିଦେଇଛନ୍ତି। ଏବେ ଆପଣ ଚୁପ୍। ପୁଣି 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 ଏବେ ଧମକ ଆସୁଛି ମୋତେ, ତୋତେ ମାଡ଼ ହେଇଥାନ୍ତା, ତୁ ଫସି ଯାଇନୁ, ଖସି ଯାଇଛୁ। ଏବେ ତା ଆପରେ ତୋ ଭଉଣୀକି ମାଡ଼ ହବ, ତୋ ଭଉଣୀକୁ ଆମେ ପାଟିରୁ ବିଦା କରିଦେବୁ। ଭଉଣୀମାନେ, ଆପଣ କହିବାକୁ ଚାହିଁ, ଭଉଣୀମାନେ ହେଉଛନ୍ତି ମୋ ସହିତ କାମ କରୁଥିବା ମୋ କୋ ଆଙ୍କର କମଳିନୀ ଦାସ ଓରଫ ଜିନା ମ୍ୟାଡ଼ାମ।